ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲା ଚହଳ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ନୀଳାନ୍ଦ୍ରି ଝାଙ୍କର ତାଙ୍କର ବସ୍ ଗାଡ଼ି ଚିହ୍ନରେ ଭୋଟ ଭିକ୍ଷା କରିଛନ୍ତି। ଉକ୍ତ ପଞ୍ଚାୟତରେ ଦାଦପୁର, ଯମୁନାବାହାଲ, ଜାଜଲଦେଇପୁର, ଝିକମିକ, ସାଲିପାଇ, ଡୁମେରବାହାଲ ଗ୍ରାମକୁ ଯାଇ ଭୋଟରମାନଙ୍କୁ ପ୍ରଣାମ କରି ଗ୍ରାମର ସମସ୍ୟା ବୁଝିଥିଲେ ଏବଂ ମୋତେ ବସ୍ ଗାଡ଼ି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ସୁରୁଚି ନାୟକ।
ସୁରୁଚି ନାୟକ। ବର୍ତ୍ତମାନ ଶୁଣିବାକୁ ପାଇଛି, ବର୍ତ୍ତମାନ ଦାଦପୁର ପଞ୍ଚାୟତର ଆପଣ ଏକ ସମିତି ସଭ୍ୟ ଥିଲେ।
ହଁ ସାର୍।
ଅନକଣ୍ଟେଷ୍ଟ?
ହଁ, ଅନକଣ୍ଟେଷ୍ଟରେ।
ଅନକଣ୍ଟେଷ୍ଟ ଥିଲେ। ବହୁତ ଭଲ କଥା। ଆଜି ଯେନ୍ ଆମର ନୀଲେନ୍ଦ୍ର ଝାଙ୍କର ଭଉଣୀ ସାଙ୍ଗରେ ଆପଣ ଯେନ୍ ବୁଲୁଛନ୍, ଇ ଉପରେ ଯେନ୍ ଅଞ୍ଚଳକୁ ବୁଲିକିରି, ପ୍ରତ୍ୟେକ ଗାଁକୁ ବୁଲିକିରି ଯେନ୍ ଭୋଟ ଭିକ୍ଷା କରୁଛନ୍, ପବ୍ଲିକକୁ କାଣା ଜନମତ ଦେଇକରି ଆପଣ ଭୋଟ ଭିକ୍ଷା କରୁଛନ୍ ମ୍ୟାଡ଼ାମ୍?
ଆମେ ଘର ଘର ଯାହାର ଯାହା ଅସୁବିଧା ଅଛି, ତାର ସୁବିଧା କରିବା ଲାଗି ଆମେ ଭୋଟ ଭିକ୍ଷା କରୁଛୁ। ଘର ଘର ଯାଇକରି ଆମେ ଭୋଟ ଭିକ୍ଷା କରୁଛୁ।
କରୁଛ। ତାପରେ ଯାହା ବି ଆପଣଙ୍କର କାମ ଅଛି ସେଟାକୁ ବାଧ୍ୟ।
ପୂରଣ କରିବି ସାର୍। ନୀଲାନ୍ଦ୍ରି ଭଉଣୀ ପୂରଣ କରିବେ।
ବାସ୍, ଧନ୍ୟବାଦ ସାର୍।
ଦେଖ, ନାଇଁ ପାଚରିବା ବାବା, ତମକୁ ଲାଗଲା ନା।
ସମିତି ସଭ୍ୟ, ଦାଦପୁର ଟିକରାପଡ଼ା।
ଦେଇଦେଲେ ଏନ୍ତା ବାହାରି ମୁଁ।
ଯେ ଗୋଟେ ଘର ହେଇଥିଲେ ନେଇ ତାଙ୍କ କୁଚନ ଛାଡ଼ି ହେଲାନି।
ଦେଇଦେ ମୁଁ ଏବେ ଖବର ବାଟ ତାର ଅଛି।
ହିଆଡ଼ୁ ବୁଲି।
ନାଇଁ ବାଢ଼ି ତ ସନ୍ତୋଷ।
ଦେଖ, ବସିନା ନା ଭୋଟ ଦେବ। ଆଶୀର୍ବାଦ ଦିଅ। ବସିନା ନା ଭୋଟ ଦେବ। ନମସ୍କାର। ଏଟା ତମ ଘର ବାବା। କହିଦବ ଏଇ ଟିକରାପଡ଼ା ଲୋକ ଏଇଥିନା କରବ।
ମ୍ୟାଡ଼ାମ୍, ଆପଣଙ୍କର ନାଁ?
ନୀଲାନ୍ଦ୍ରି ଝାଙ୍କର।
ହଁ, ଆଜି କାଣା ପ୍ରାର୍ଥୀ ଉପରେ ଆପଣ ଠିଆ ଉଠିଛନ୍?
ସମିତି।
ସମିତି ସଭ୍ୟ ଆକାରରେ। ଆପଣଙ୍କର ପଞ୍ଚାୟତ କେନ୍ଟା? ଦାଦପୁର ପଞ୍ଚାୟତ। ଓ, ଆପଣ ଏଇଟା ଦାଦପୁର ପଞ୍ଚାୟତର ପ୍ରତ୍ୟେକ ଗାଁକୁ ବୁଲି ବୁଲି ଆପଣ ଭୋଟ ଭିକ୍ଷା କରୁଛନ୍। ସମସ୍ତ କେତେ କେତେ ରନ୍ ସରିଲା ନା? କେତେ କେତେ ଖଣ୍ଡ ଗାଁ ବୁଲି ସାରିଲେ ନା ଆପଣ?
ଦୁଇ ଖଣ୍ଡ ଗାଁ।
ଦୁଇ ଖଣ୍ଡ ଗାଁ ବୁଲି ସାରିଲେ ନା? ବହୁତ ଧନ୍ୟବାଦ ସାର୍। ଆପଣ ତାଙ୍କର ଗାଡ଼ି ଆକାରରେ ଅଛନ୍ତି କି ସାର୍?
ହଁ, ମୁଁ ତାଙ୍କ ହଜବେଣ୍ଡ।
ହଜବେଣ୍ଡ। ସାର୍, ଆଜି ଯେନ୍ ମ୍ୟାଡ଼ାମଙ୍କର ଆକାରରେ ଯେନ୍ ଭୋଟ ଭିକ୍ଷା କରି ବୁଲୁଛନ୍ ନୀଲାନ୍ଦ୍ରି ଝାଙ୍କରଙ୍କ ମାଧ୍ୟମରେ, ଆମର ବର୍ତ୍ତମାନ ପ୍ରତ୍ୟେକ ଗାଁର ସମସ୍ୟା ମାନେ ବହୁତ କିଛି ଅଛି।
ସାର୍,
ସେ ସମସ୍ୟା ଉପରେ ଆମର ଭୋଟର ଭାଇମାନଙ୍କୁ କାଣା ମତ ଦେଇ ଭୋଟ ଭିକ୍ଷା କରୁଛନ୍ ସାର୍?
ମତ ବେଲେ ମୁଁ କହୁଛି, ସମିତି ସଭ୍ୟ ଦ୍ୱାରା ଯେନ୍ଟା ହେଇପାରବା ସେଟା ଆମେ କରିପାରବୁ। ତାନୁ ଅଧିକ ତ ନେଇ କରିହୁଏ।
ନାଇଁ କରି।
ସେ ହିସାବରେ ଆମେ ଭୋଟ ଭିକ୍ଷା ଖାଲି କରୁଛୁ। ଆର୍ ଆମେ ସବୁବେଳେ ସମସ୍ତଙ୍କର ସେବାରେ ଲାଗିବୁ।
ହଁ, ଆପଣ ଏଇ ଜାଗାରେ ସମିତି ସଭ୍ୟ ଆକାରରେ ଆପଣ ତ ଗାଁରେ ସମସ୍ତେ ବୁଲିକରି ଆପଣଙ୍କୁ welcome କରୁଛନ୍ତି। ଏଇ ଜାଗାରେ ଆପଣ ଉତ୍ତୀର୍ଣ୍ଣ ପାଇଁ କେତେ ଆପଣଙ୍କର ବହୁମତ ରଖିଛନ୍?
ମୁଁ ପୁରା 100% ଅଛି।
100% ରଖିଛନ୍।
ସାର୍।
ବହୁତ ଧନ୍ୟବାଦ ସାର୍। ଆପଣଙ୍କର ନାଁ?
ହରିଚନ୍ଦ୍ର ବଞ୍ଚର।
ହରିଚନ୍ଦ୍ର ବଞ୍ଚୋର। କେନ୍ ଗାଁ ଆଜ୍ଞା?
ଝିକିମିକି।
ଆଜି ଯେନ୍ ଆମର ନୀଲେନ୍ଦ୍ରୀ ଝାଙ୍କର ଭଉଣୀ ଯେନ୍ ଆସିଛନ୍ ବସ୍ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଆକାରରେ, ଇ ଜାଗାରେ ଆପଣଙ୍କର ଝିକିମିକି ତରଫରୁ ଆପଣ କାଣା ମତ ଦେବେ?
ଆମେ ଆଜ୍ଞା ପଞ୍ଚାୟତରୁ ସମିତି ସଭ୍ୟ ବସରେ ଯେନ୍ ଉଠିଛନ୍, ସେ ଲୋକଟା ଭଲଟା, ଆମର ବ୍ୟବହାର ଦେଖିକରି ଆମେ ସମସ୍ତେ ଏକତା ହେଇ ଭୋଟ ଗୋଟେ ଦେବା ବୋଲି ଆମେ ଭାବୁଛୁ ଆଜ୍ଞା।
ସେମାନେ ଯଦି ଉତ୍ତୀର୍ଣ୍ଣ ହେଲେ ଆସିକିରି ତମର ଗାଁର କିଛି ଭଲ ମନ୍ଦ ବୁଝିବେ।
ବୁଝିବେ ଆଜ୍ଞା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।